ଭଗବତେ ବାସୁଦେବାୟ।
ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ବଳରାମ ଦୁଇ ଭାଇ ମଥୁରାପୁରରେ ବହୁତ ଦିନ ରହିଗଲେଣି, ସେତେବେଳେ ନନ୍ଦ ଏବଂ ସମସ୍ତ ଗୋପପୁଅମାନେ ଫେରିଯିବା ପାଇଁ ଅନୁମତି ମାଗୁଛନ୍ତି। କୃଷ୍ଣକୁ ଫେରିଯିବା ପାଇଁ ସମସ୍ତେ କହୁଛନ୍ତି। ନନ୍ଦରାଜା କହୁଛନ୍ତି, ବାବୁରେ ଚାଲ ଆମେ ଫେରିଯିବା ଆମ ଗାଁକୁ, ଆମ ରାଜ୍ୟକୁ ଫେରିଯିବା, ଆମ ଗୋପପୁରକୁ ଫେରିଯିବା। ଏଠି ମୋତେ ଅଣନିଶ୍ୱାସୀ ଲାଗୁଛି। ମୋ ଗୋପପୁର କେତେ ସୁନ୍ଦର, ମୋ ଗୋପପୁର କେତେ ଭଲ। ତେଣୁ କହ୍ନେଇ କହୁଛନ୍ତି, ପିତା, ମୁଁ ସଂସାରକୁ ଆସିଛି ଦେବତାମାନଙ୍କର ଅନୁରୋଧ କ୍ରମେ, ତେଣୁ ସମସ୍ତଙ୍କର କାର୍ଯ୍ୟକୁ ମୁଁ ନିର୍ବାହ କରିବି। ଯେମିତି ଗୋପପୁରରେ ରହି ସମସ୍ତ ଅସୁରମାନଙ୍କୁ ବିନାଶ କରିଥିଲି, ଆଜି ଯଦି ମୁଁ ମଥୁରାରୁ ଚାଲିଯାଏ ତାହେଲେ ଏଠି ମଧ୍ୟ ସେଇ ଅସୁରମାନଙ୍କର ଉପଦ୍ରବ ଆରମ୍ଭ ହୋଇଯିବ। କାହିଁକିନା ମଥୁରାପୁର ଉପରେ ସମସ୍ତଙ୍କର ରାଗ ଅଛି। କଂସରାଜା ସମସ୍ତ ରାଜାମାନଙ୍କୁ ଯେଉଁ ପ୍ରକାର ଦଣ୍ଡିତ କରିଛନ୍ତି, ତେଣୁ ସମସ୍ତ ରାଜାମାନେ ମଥୁରା ରାଜ୍ୟ ଉପରେ ନିଶ୍ଚିତ ଅକ୍ତିଆର କରିବେ ଏବଂ ନିଜ ଅଧୀନକୁ ନେବା ପାଇଁ ଚାହିଁବେ। ତେଣୁ ସେତେବେଳେ ଉଗ୍ରସେନ କିଛି କରିପାରିବେନି, କାରଣ ଉଗ୍ରସେନଙ୍କର ବୟସ ଅଧିକ ହୋଇଗଲାଣି। ତେଣୁ ସେଇଥିପାଇଁ କହୁଛି, କିଛି ଦିନ ମୋତେ ଏଠି ରହିବା ପାଇଁ ପଡ଼ିବ ମଥୁରାପୁରରେ। ଆଉ ମଥୁରାପୁରରେ କିଛି ଦିନ ରହିବା ପରେ ଆମେ ଦୁଇ ଭାଇ ନିଶ୍ଚିତ ଗୋପପୁରକୁ ଚାଲିଯିବୁ। ଏ କଥା ଶୁଣି ଆଜି ନନ୍ଦରାଜାଙ୍କର ହୋସ୍ ଉଡ଼ିଯାଇଛି। ତେଣୁ କାନ୍ଦି କାନ୍ଦି ଆଜି ଭୂମିରେ ଲୋଟି ଯାଉଛନ୍ତି ଯେ ମୋ କହ୍ନେଇ ବିନା ମୁଁ କେମିତି ରହିବି। ସମସ୍ତ ଗୋପପୁଅମାନଙ୍କୁ ବୁଝାଉଛନ୍ତି କୃଷ୍ଣ ବଳରାମ, ହେ ଗୋପପୁଅମାନେ, ତମେମାନେ ତ ଜାଣିଛ କେତେ ବିପଦର ତୁମମାନଙ୍କୁ ଉଦ୍ଧାର କରିଛି। ହେଲେ ଯେତେବେଳେ ଆଜି ମଥୁରାପୁରରେ ବିପଦ ପଡ଼ିଛି, ତେଣୁ ସେ ବିପଦରୁ ସେମାନଙ୍କୁ ଉଦ୍ଧାର କରିବା କଥା କି ନାହିଁ କୁହ? ଆମେ ଯଦି ଦେଶ ମାତୃକା ପାଇଁ କାର୍ଯ୍ୟ କରିବା ତାହେଲେ ଆମ ପ୍ରତି ଭଗବାନ ନିଶ୍ଚିତ ସନ୍ତୁଷ୍ଟ ହେବେ। ତେଣୁ ଆମେ ଯଦି କେବଳ ନିଜ ଭିତରେ ରହିଯିବା ତାହେଲେ ଭଗବାନ କେବେ ବି ଆମ ଉପରେ ଦୃଷ୍ଟି ରଖିବେନି। ତେଣୁ ସେଇଥିପାଇଁ ଆମେ ଦେଶ ମାତୃକାର କାର୍ଯ୍ୟ କରିବା ପାଇଁ କିଛି ଦିନ ମୋତେ ରହିବା ପାଇଁ ପଡ଼ିବ, କିଛି ଦିନ ଏ ମଥୁରାରେ ମୋତେ ରହିବା ପାଇଁ ପଡ଼ିବ। ଯଦି ମଥୁରା ରାଜ୍ୟରେ ବିପଦ ଆସେ ତାହେଲେ ଗୋପପୁର ନିଶ୍ଚୟ ବିପଦ ଆସିବ। ତେଣୁ ସେଇଥିପାଇଁ କିଛି ଦିନ ମୋତେ ରହିବାକୁ ଅନୁମତି ଦିଅ। ଯେତେବେଳେ ଏକଥା କହୁଛନ୍ତି, ତେଣୁ ନନ୍ଦରାଜା କହୁଛନ୍ତି, ଦେଖ ଆଜି ଯେଉଁ ଲକ୍ଷ ଅର୍ବୁଦ ଗାଈ ଅଛନ୍ତି, ସେମାନେ କାହା କଥା ଶୁଣନ୍ତିନି, କେଉଁ ରଖୁଆଳର କଥା ଶୁଣନ୍ତିନି, କେବଳ କହ୍ନେଇକି ଲକ୍ଷ୍ୟ କରିଛନ୍ତି। କହ୍ନେଇ ଯେତେବେଳେ ଖାଇବାକୁ କହିବେ ଖାଇବେ, କହ୍ନେଇ ଯେତେବେଳେ ପିଇବାକୁ କହିବେ ସେମାନେ ପିଇବେ, କହ୍ନେଇ ଯେତେବେଳେ ଯିବା ପାଇଁ କହିବେ ସେତେବେଳେ ଯିବେ। ତେଣୁ ସେମାନେ ଏକ ପ୍ରକାର ବଶୀଭୂତ ହୋଇଯାଇଛନ୍ତି। ତେଣୁ ସେମାନଙ୍କୁ ଆମେ କେମିତି ସମ୍ଭାଳିବୁ? ନନ୍ଦରାଜା କହୁଛନ୍ତି, କେମିତି ସମ୍ଭାଳିବୁ ସେ ଗାଈମାନଙ୍କୁ, ସେ ବର୍ଷାମାନଙ୍କୁ କେମିତି ସମ୍ଭାଳିବୁ? ତେଣୁ ଆଜି କହ୍ନେଇ କହୁଛନ୍ତି, ପିତା, ବର୍ଷା ଦିନ ଆସିଲାଣି, ତେଣୁ ଗାଈମାନଙ୍କ ପାଇଁ ସୁନ୍ଦର ଗୁହାଳ ତିଆରି କରିଦିଅନ୍ତୁ। ସେ ଲକ୍ଷ ଅର୍ବୁଦ ଗାଈମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଗୁହାଳ ତିଆରି କରିଦିଅନ୍ତୁ, ଆଉ ସେ ଘରଗୁଡ଼ିକୁ ସୁନ୍ଦର ଭାବରେ ଛାଇ ଦିଅନ୍ତୁ, ଆଉ ଗାଈମାନଙ୍କୁ ନିଶ୍ଚିତ ଭଲ ଲାଗିବ, ଆଉ ସେମାନେ ରହିଯିବେ। ପିତାଙ୍କୁ ବୁଝେଇ ଦେଉଛନ୍ତି କହ୍ନେଇ, ପିତା, ଦୀର୍ଘ 8 ବର୍ଷ ହେଇଗଲା ମୁଁ ଆପଣଙ୍କ ପାଖରେ ରହିଥିଲି, ଆଉ ଖେଳକୁଦରେ ମନ ଦେଇ ପାଠଶାଠ ପଢ଼ିଲିନି। ତେଣୁ ଯଦି ପାଠଶାଠ ନ ପଢ଼ିବି ତାହେଲେ ଆପଣଙ୍କୁ ରାଜକାର୍ଯ୍ୟରେ ସାହାଯ୍ୟ କେମିତି ମୁଁ କରିପାରିବି? ସିନା ପାଠ ପଢ଼ିଥିଲେ ମୁଁ ସବୁର ହିସାବ କରିପାରିବି, ଯଦି ପାଠ ନ ପଢ଼ିବି ତାହେଲେ ହିସାବ କେମିତି କରିପାରିବି? ଆପଣ ଯେତେବେଳେ ବୁଢ଼ା ହେଇଯିବେ ସେତେବେଳେ ଘରେ ବସିଯିବେ, ମୁଁ ସେତେବେଳେ ହିସାବ ଜାଣିନଥିବି, କିଛି ଜାଣିନଥିବି। ତେଣୁ କ'ଣ ହେବ ସେ ରାଜ୍ୟ? ନିଶ୍ଚିତ ରାଜ୍ୟଟା ଧ୍ୱଂସ ହେଇଯିବ ନା ପିତା। ତେଣୁ ଆପଣ ଟିକେ ବୁଝିଯାଆନ୍ତୁ ପିତା, ମୋତେ ଟିକେ ପାଠ ପଢ଼ିବା ପାଇଁ ପଡ଼ିବ। ନିଶ୍ଚିତ ପାଠ ପଢ଼ିବି, ଆଉ କିଛି ଦିନ ପରେ ମୁଁ ଆପଣଙ୍କ ପାଖରେ ନିଶ୍ଚୟ ଯାଇ ପହଞ୍ଚିବି, ନିଶ୍ଚୟ ଯାଇ ପହଞ୍ଚିବି। ଆଉ କ'ଣ କହୁଛନ୍ତି କହ୍ନେଇ?
ଗୋପପୁରେ ଯାଇ ଗୋପୀ ଗୋପାଳଙ୍କୁ ଘେନି, ଗୋଧନ ମାନ ସମ୍ପାଦି ପାଳିବ ଜନନୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କଥାରେ ଭୁଲାଇ ଦେଲେ।
ପ୍ରଭୁ ଚକ୍ରପାଣି, ଗଉଡ଼ ହାଉଡ଼ ସେହି ନ ପାରିଲେ ଜାଣି।
ଗଉଡ଼ ହାଉଡ଼ ସେହି ନ ପାରିଲେ ଜାଣି, ଗଉଡ଼ ହାଉଡ଼ ସେହି ନ ପାରିଲେ ଜାଣି।
ଯାର ବିଷକୂଟ ମାୟା ଦେବେ ଅଗୋଚର, ନନ୍ଦ ଗଉଡ଼ ତାହାକୁ କେତେ ମାତର।
ନନ୍ଦ ଗଉଡ଼ ତାହାକୁ କେତେ ମାତର, ନନ୍ଦ ଗଉଡ଼ ତାହାକୁ କେତେ ମାତର।
କହିଲେ, ପିତା, ମୁଁ ଯଦି ପାଠଶାଠ ପଢ଼ିବି ତାହେଲେ ରାଜକାର୍ଯ୍ୟ କରିପାରିବି, ଆପଣ ତ ବୁଢ଼ା ହେଇଯିବେ, ତେଣୁ ରାଜକାର୍ଯ୍ୟ ଯେତେବେଳେ ଆପଣ କରି ନପାରିବେ ସେତେବେଳେ ସବୁଦିନେ କ'ଣ ଆପଣ ମୋତେ ପୋଷୁଥିବେ? ତେଣୁ ମୋର କିଛି କର୍ତ୍ତବ୍ୟ ଅଛି କି ନାହିଁ? ଆପଣମାନଙ୍କର ସ୍ନେହ ମମତାରେ ମୋତେ ଯଦି ଏମିତି ବାନ୍ଧି ରଖିବେ ତାହେଲେ ନା ପାଠ ପଢ଼ିପାରିବି ନା ଏ ରାଜକାର୍ଯ୍ୟକୁ ସମ୍ଭାଳି ପାରିବି। ତେଣୁ ପିତା, ଏଇ ଯେଉଁ ଗୋପ ଗୋପୀମାନେ ସମସ୍ତେ ମୋତେ ଏତେ ମାତ୍ରାରେ ମୋତେ ଭଲ ପାଇଯାଇଛନ୍ତି ଯେ ସେମାନେ କେବେ ମୋତେ ସେଠି ରହିଲେ ପାଠ ପଢ଼ିବା ପାଇଁ ଦେବେନି। ତେଣୁ ମୁଁ ଏଇଠି ପାଠ ପଢ଼ି କିଛି ଜ୍ଞାନ ଅର୍ଜନ କରି ନିଶ୍ଚିତ ସେ ରାଜକାର୍ଯ୍ୟରେ ମନ ଲଗେଇବି। ତେଣୁ ପିତା, ଆପଣ ଏଥର ବୁଝିଯାଆନ୍ତୁ, ଯେଉଁ ମାୟାକୁ ବ୍ରହ୍ମା ମଧ୍ୟ ଅନ୍ତ ପାଇନାହାନ୍ତି ତାକୁ ନନ୍ଦରାଜା କେମିତି ବା ବୁଝିବ? ନନ୍ଦରାଜା ଚିନ୍ତା କରୁଛନ୍ତି, ସତରେ ସତରେ କହ୍ନେଇ ଯାହା କହୁଛି ତାହା ବି ସତ। ଯଦି ମୋ ପୁଅଟା ପାଠଶାଠ ନ ପଢ଼େ ତାହେଲେ ମୂର୍ଖ ହେଇଯିବ, ତା ପାଖରେ ଜ୍ଞାନ ଆସିବନି। ଆଉ ଯଦି ଜ୍ଞାନ ନ ଆସେ ତାହେଲେ ଏତେ ବଡ଼ ରାଜ୍ୟଟାକୁ କିଏ ସମ୍ଭାଳିବ? ମୋତେ କହ୍ନେଇର କଥାକୁ ମାନିଯିବାକୁ ପଡ଼ିବ, ସମସ୍ତଙ୍କୁ ମୋତେ ବୁଝେଇବାକୁ ପଡ଼ିବ, ଯଶୋମତୀ ଏବଂ ସମସ୍ତ ଗୋପାଳୁଣୀମାନଙ୍କୁ ମୋତେ ବୁଝେଇବାକୁ ପଡ଼ିବ। ତେଣୁ ଆଜି ନନ୍ଦରାଜା ମାୟାରେ ମୋହିତ ହେଇଗଲେ। ପ୍ରଭୁଙ୍କ ମାୟାରେ ନନ୍ଦରାଜା ଯେତେବେଳେ ମୋହିତ ହେଇଗଲେ ନା, ସେତେବେଳେ କହ୍ନେଇ କହୁଛନ୍ତି, ପିତା, ଏଥର ଆପଣମାନେ ବିଦାୟ ନିଅନ୍ତୁ, ମୁଁ ଏଠି କିଛି ଦିନ ରହି ନିଶ୍ଚିତ ଚାଲିଯିବି। ତେଣୁ ନନ୍ଦରାଜା କ'ଣ କହୁଛନ୍ତି?
ଶ୍ରୀକୃଷ୍ଣ ବଚନ ଶୁଣି ସନ୍ତୋଷ ହୋଇଲେ, ଧାତିକାରେ ବେନି ଭାଇ ଯିବାଟି ବଇଲେ।
ଧାତିକାରେ ବେନି ଭାଇ ଯିବାଟି ବୋଇଲେ, ଧାତିକାରେ ବେନି ଭାଇ ଯିବାଟି ବୋଇଲେ।
ପୁଣି ପୁଣି ପ୍ରଣମିଲେ କୃଷ୍ଣ ସତେ ବାର, ବାବୁ ମୋର ଶପଥ ବିଳମ୍ବ ନ କର।
ବାବୁ ମୋହର ଶପଥ ବିଳମ୍ବ ନ କର, ବାବୁ ମୋହର ଶପଥ ବିଳମ୍ବ ନ କର।
ଏଥର ଶ୍ରୀକୃଷ୍ଣ ଆଉ ବଳରାମ ଦୁଇ ଜଣ ଶତ ଶତବାର ପ୍ରଣାମ ଜଣାଉଛନ୍ତି ନନ୍ଦରାଜାଙ୍କୁ। ନନ୍ଦରାଜା ଆଶୀର୍ବାଦ କରୁଛନ୍ତି, ଆଖିରୁ ଲୁହ ପୋଛି ଦେଇ ଆଶୀର୍ବାଦ କରୁଛନ୍ତି, ବାବୁରେ ତୁମର ମଙ୍ଗଳ ହେଉ, ତୁମେ ଭଲରେ ରୁହ, କିନ୍ତୁ ମନେ ରଖିଥାଅ, ଯେମିତି ହେଲେ ଯେତେ ଶୀଘ୍ର ତମେ ଯାଇ ଗୋପପୁରରେ ପହଞ୍ଚିଯିବ। ଆଉ ଯେପର୍ଯ୍ୟନ୍ତ ତମେ ନ ପହଞ୍ଚିଛ ନା, ସେ ପର୍ଯ୍ୟନ୍ତ ଆମେ କେବେ ଶାନ୍ତିରେ ରହିବୁନି।
ରାଜଭୋଗ ପାଇ ପୁଣ ଘର ନ ପାସର, ଦିନକୁ ଦିନ ବାରତା ଦେବଟି ସତ୍ୱର।
ଦିନକୁ ଦିନ ବାରତା ଦେବଟି ସତ୍ୱର, ଦିନକୁ ଦିନ ବାରତା ଦେବଟି ସତ୍ୱର।
ଦିନେ ଛାଡ଼ି ଆର ଦିନ ପାଶେ ଭାଷା ଚଳି, ନ ପୁଣ ଗୋପ ପାସର ବାବୁ ବନମାଳୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏ ରାଜଭୋଗର ସୁଖକୁ ପାଇ କେବେ ଗୋପପୁରକୁ ଭୁଲି ଯିବୁନି ରେ କହ୍ନେଇ। ତେଣୁ ରାଜଭୋଗ ମୋହ କେବେ ରଖିବୁନି ରେ କହ୍ନେଇ, ତା ନହେଲେ ତୋ ବାପା ମା ଦୁଇଟା ମରିଯିବେ ରେ କହ୍ନେଇ। ମୁଁ ଆଶୀର୍ବାଦ କରୁଛି ତୁମର ଶରୀର ଆରୋଗ୍ୟ ହଉ, ତୁମେ ଭଲରେ ରୁହ, ଆଉ ପାଠଶାଠ ପଢ଼ି ତୁମେ ଜ୍ଞାନ ଅର୍ଜନ କର, କିନ୍ତୁ ଖୁବ୍ ଶୀଘ୍ର ମୋ ନିକଟକୁ ଫେରି ଆସିବ ବାବା। ନନ୍ଦ ରାଜାକୁ କୋଟି କୋଟି ପ୍ରଣାମ ଜଣାଉଛନ୍ତି କୃଷ୍ଣ ବଳରାମ। ଶତ ଶତ ବାର ଦଣ୍ଡବତ ହେଇ ପିତାଙ୍କୁ ବିଦାୟ ଦେଉଛନ୍ତି। ଆଜି କୃଷ୍ଣ ବଳରାମଙ୍କ ମୁହଁକୁ ଟିକେ ପୋଛି ଦେଉଛନ୍ତି ତାଙ୍କ ଗାମୁଛାରେ, ମୁଣ୍ଡରେ ଟିକେ ହାତ ବୁଲେଇ ଦେଉଛନ୍ତି। ବାବୁରେ, ମୁଁ ଯାଉଛି, ମୁଁ ତୋତେ ବାରମ୍ବାର କହିକି ଯାଉଛି, ତୁ ଗୋପପୁରକୁ ଭୁଲି ଯିବୁନି ରେ, ତୁ ଗୋପପୁରକୁ ଭୁଲି ଯିବୁନି ରେ କହ୍ନେଇ। ଶୀଘ୍ର ଯାଇ ପହଞ୍ଚିବୁ, ଶୀଘ୍ର ଯାଇ ପହଞ୍ଚିବୁ। ବାରମ୍ବାର ତାଗିଦ କରି କହିଦେଇ ଯାଉଛନ୍ତି ନନ୍ଦରାଜା। ଏତେକ ବୋଲି ବାହାର ହୋଇଗଲେ ନନ୍ଦ, ସଙ୍ଗତେ ସଜ ହୁଅନ୍ତି ଗୋପବାଳ ବୃନ୍ଦ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କୃଷ୍ଣ କାମ ପାଳ ସଙ୍ଗେ ଅଛନ୍ତି ଗୋଡ଼ାଇ, ମଧୁବନ ତୋଟା ମଦେ ବିଜେ ହେଲେ ଯାଇ।
ମଧୁବନ ତୋଟା ମଧ୍ୟେ ବିଜେ ହେଲେ ଯାଇ, ମଧୁବନ ତୋଟା ମଧ୍ୟେ ବିଜେ ହେଲେ ଯାଇ।
ଯେତେବେଳେ କୃଷ୍ଣ ବଳରାମ ନନ୍ଦ ଆଉ ସମସ୍ତ ଗୋପାଳମାନଙ୍କୁ ବିଦାୟ ସମ୍ବର୍ଦ୍ଧନା ଜଣାଉଛନ୍ତି, କିଛି ଦୂର ବାଟ ଚାଲିଗଲେ, ମଧୁବନ ତୋଟାରେ ଯାଇ ପ୍ରବେଶ ହେଲେ। ଯେତେବେଳେ ମଧୁବନ ତୋଟାରେ ବିଦାୟ ଦେବାକୁ ଯାଉଛନ୍ତି, ଆଜି ମଥୁରା ରାଜ୍ୟର ରାଜା ଉଗ୍ରସେନ ଏବଂ ବସୁଦେବ ଆସିଛନ୍ତି ନନ୍ଦରାଜାଙ୍କ ନିକଟକୁ ବିଦାୟ ସମ୍ବର୍ଦ୍ଧନା ଜଣାଇବା ପାଇଁ। ବିଦାୟ ସମ୍ବର୍ଦ୍ଧନା ଜଣାଉଛନ୍ତି ନନ୍ଦରାଜାଙ୍କୁ, ବୁଝେଇ ସୁଝେଇ କହୁଛନ୍ତି, ହେ ନନ୍ଦରାଜା, ତମେ ଜମା ବି ମନ ଦୁଃଖ କରନା, ଜମା ବି ମନ କଷ୍ଟ କରନା। କିଛି ଦିନ ପରେ କୃଷ୍ଣ ବଳରାମ ନିଶ୍ଚୟ ଯିବେ, ନିଶ୍ଚୟ ଯିବେ। ତେଣୁ ଉଗ୍ରସେନ ସମସ୍ତଙ୍କ ମୁଣ୍ଡରେ ପାଟ ଶାଢ଼ୀ ବାନ୍ଧି ଦେଉଛନ୍ତି, ସମ୍ବର୍ଦ୍ଧନା ଦେଉଛନ୍ତି। ନନ୍ଦକୁ ଯେ ପ୍ରବୋଧନା ସମସ୍ତେ କରନ୍ତି, ଅନେକ ଯେ ଧନ ରତ୍ନ ଉପହାର ଦିଅନ୍ତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶ୍ରୀହସ୍ତେ ଶାଢ଼ୀ ବାନ୍ଧିଲେ ମଥୁରା ନୃପତି, ସ୍ୱର୍ଣ୍ଣ ସୁଖାସନ ଦେଲେ ନନ୍ଦକୁ ତଡ଼ତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆମ ରାଜ୍ୟରୁ କେହି କେବେ ଖାଲି ହସ୍ତରେ ଫେରନ୍ତିନି। ଅତିଥିମାନଙ୍କୁ ସମ୍ମାନ ଦେବା ଆମମାନଙ୍କର କର୍ତ୍ତବ୍ୟ। ତେଣୁ ହେ ନନ୍ଦରାଜା, ଆମମାନଙ୍କର ଏ ଛୋଟ ଉପହାର ଗ୍ରହଣ କରନ୍ତୁ। ଧନରତ୍ନ ଆଦି ସମସ୍ତ ଦେଉଛନ୍ତି ଆଜି ଉଗ୍ରସେନ ରାଜା। ନନ୍ଦରାଜାଙ୍କ ମୁଣ୍ଡରେ ଶାଢ଼ୀ ବାନ୍ଧି ଦେଇଛନ୍ତି। ଯେତେ ଗୋପାଳମାନେ ଆସିଥିଲେ ସମସ୍ତଙ୍କୁ ଆଜି କିଛି ନା କିଛି ଉପହାର ପ୍ରଦାନ କରୁଛନ୍ତି ଉଗ୍ରସେନ। ଯେତେ କବାଳ ଗୋପାଳ ନନ୍ଦ ସଙ୍ଗେ ଥିଲେ, ଯେ ଜାନୁକ୍ରମେ ରାଜା ବଧାଇ ନ ଦେଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କାହାକୁ ସ୍ୱର୍ଣ୍ଣ ବାଉଟି ପାଟ ଯୋଡ଼ା ଗୋଟା, ସୁବର୍ଣ୍ଣ ସୂତା ମୁଦ୍ରିକା କୁଣ୍ଡଳ କାଛଟା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କର୍ପୂର କସ୍ତୁରୀ ଗନ୍ଧ ଚନ୍ଦନ ସର୍ବାଙ୍ଗେ, ପୁଷ୍ପେ ମଣ୍ଡଣୀ କରନ୍ତି ଛାଇକା ଅଙ୍ଗେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ସମସ୍ତ ଗୋପାଳମାନଙ୍କୁ କିଛି ନା କିଛି ଉପହାର ଦେଉଛନ୍ତି ଉଗ୍ରସେନ। ସମସ୍ତଙ୍କୁ ଉପହାର ଦେଇ ବସୁଦେବକୁ କହୁଛନ୍ତି, ଦେଖ ଏ ଦୋଷୀ, ଏ କଂସ ଦୋଷୀ ଆଣିଥିଲା ଡକେଇ କୃଷ୍ଣକୁ ମାରିବା ପାଇଁ। ଦେଖ କେତେ ସରଳ ନିଷ୍କପଟ ଏ ଗୋପାଳମାନେ। ଏ ସମସ୍ତ ଗୋପାଳଙ୍କୁ ସେ ମାରିବା ପାଇଁ ଆଣିଥିଲା। ତେଣୁ ଦୈବ କ'ଣ ସହିଲା? ଦୈବ ତାକୁ ସହିଲାନି, ସେଇଥିପାଇଁ ସେ ପ୍ରାଣନାଶ ହେଇଗଲା। ଯେଉଁମାନେ ସରଳ ନିଷ୍କପଟ ହୃଦୟରେ ଆଘାତ ଦିଅନ୍ତି, ଯେଉଁମାନେ ସରଳ ନିଷ୍କପଟ ଲୋକକୁ କଷ୍ଟ ଦିଅନ୍ତି, ସେମାନେ ଜନ୍ମ ଜନ୍ମରେ ଦୁଃଖ ଭୋଗ କରୁଥାନ୍ତି, ଜନ୍ମ ଜନ୍ମରେ ଦୁଃଖ ଭୋଗ କରୁଥାନ୍ତି ଏବଂ ଶେଷରେ ତାଙ୍କର ଶେଷ ପରିଣତ କେବଳ ମୃତ୍ୟୁ ହେଇଥାଏ। ତେଣୁ ଉଗ୍ରସେନ ସମସ୍ତ ଗୋପାଳମାନଙ୍କୁ ଆଜି ବିଦାୟ ସମ୍ବର୍ଦ୍ଧନା ଜ୍ଞାପନ କରୁଛନ୍ତି, ସମସ୍ତଙ୍କୁ କିଛି ନା କିଛି ଉପହାର ଦେଇ ବିଦାୟ ଦେଉଛନ୍ତି। ଆଜି ଉଗ୍ରସେନ କହୁଛନ୍ତି, ହେ ନନ୍ଦରାଜା, ତମେ ନ ଚାହିଁଥିଲେ ଆଜି କୃଷ୍ଣ ବଳରାମ ମଥୁରାପୁରକୁ ଆସିନଥାନ୍ତେ। ଆଉ ଯଦି କୃଷ୍ଣ ବଳରାମ ମଥୁରାପୁରକୁ ନ ଆସିଥାନ୍ତେ, ତାହେଲେ କଂସ ବଧ ହେଇପାରିନଥାନ୍ତା, କଂସ ମରିନଥାନ୍ତା। ଏ ଦୁଷ୍ଟ ସମସ୍ତଙ୍କୁ କଷ୍ଟ ଦେଉଥିଲା, ଏ ଦେବତାମାନଙ୍କୁ କଷ୍ଟ ଦେଉଥିଲା, ଏ ତିନିପୁରକୁ ଜୟ କରିବା ପାଇଁ ଚାହୁଁଥିଲା। କେବଳ ତୁମ ପାଇଁ, ଆଜି ତୁମ ପାଇଁ ଏ ମଥୁରାପୁର ରକ୍ଷା ହେଇଛି, ତୁମ ପାଇଁ ଏ ସାରା ଜଗତ ରକ୍ଷା ହେଇଛି, ଆଉ ତୁମ ପାଇଁ ଏ ତିନି ପୁର ଆଜି ରକ୍ଷା ହେଇଛି। ତେଣୁ ଧନ୍ୟ ହେ ନନ୍ଦରାଜା, ତମେ ହେଉଛ ଧନ୍ୟ। କ'ଣ କହୁଛନ୍ତି ଉଗ୍ରସେନ? ଯାତ୍ରା ହିଁ ବଢ଼ିଲା ରାଜା ଗଲା ତହିଁ କ୍ଷୟେ, ତୁମ୍ଭ ପୁତ୍ର ଯୋଗୁ ତୁଟି ଗଲା ସବୁ ଭୟେ।
ତୁମ୍ଭ ପୁତ୍ର ଯୋଗୁ ତୁଟି ଗଲା ସବୁ ଭୟେ, ତୁମ୍ଭ ପୁତ୍ର ଯୋଗୁ ତୁଟି ଗଲା ସବୁ ଭୟେ।
ଜାଣିଲେ ତୁମ୍ଭେ ସଂସାରେ ଅଟ ଅଧିକାରୀ, ତୁମ୍ଭ ଗୁଣଗାନେ ହାତେ ପାଶୋରି ନ ପାରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି ଉଗ୍ରସେନ ରାଜା ପ୍ରଶଂସା କରୁଛନ୍ତି ନନ୍ଦରାଜାଙ୍କୁ, ହେ ନନ୍ଦରାଜା, ତମେ ମହାଧନ୍ୟ, ତମେ ଧନ୍ୟ। ତୁମ ପାଇଁ ଯେତେବେଳେ ଜଗତ ରକ୍ଷା ହେଇଛି, ତେଣୁ ତୁମ ଗୁଣ ଗାରିମାକୁ ବର୍ଣ୍ଣନା କରିବା କେହି କ୍ଷମ ନୁହେଁ। ତେଣୁ ତୁମେ ହେଉଛ ମହାନ ନନ୍ଦରାଜା, ତମେ ହେଉଛ ମହାନ। ତେଣୁ ଆଜି ତୁମର କୀର୍ତ୍ତି ସଦାସର୍ବଦା ଯୁଗେ ଯୁଗେ ସବୁଠି ରହିବ। ଜଗତ ବନ୍ଦନ ତୁମ୍ଭେ ସର୍ବଶିରମଣି, ନିରୋଗିଆ ବର ତୁମ୍ଭେ ମୂର୍ତ୍ତିମନ୍ତ ଜାଣି।
ନିରୋଗିଆ ବର ତୁମ୍ଭେ ମୂର୍ତ୍ତି ମନ୍ତ୍ର ଜାଣି, ନିରୋଗିଆ ବର ତୁମ୍ଭେ ମୂର୍ତ୍ତି ମନ୍ତ୍ର ଜାଣି।
ଅଷ୍ଟବର୍ଷ ବିହରିଲ ଏ ଆଙ୍କର ସଙ୍ଗେ, ଆବର ପାତକ କି ହୋ ଅଛି ତୁମଙ୍ଗେ।
ଆବର ପାତକ କି ହୋ ଅଛି ତୁମଙ୍ଗେ, ଆବର ପାତକ କି ହୋ ଅଛି ତୁମଙ୍ଗେ।
ଆହୁରି ଉଗ୍ରସେନ କହୁଛନ୍ତି, ଧନ୍ୟ ନନ୍ଦ ରାଜା, ତମେ ଯେଉଁ କୃଷ୍ଣଙ୍କ ସହିତ 8 ବର୍ଷ ଧରି ତାଙ୍କ ପାଖରେ ରହିଥିଲ, ସବୁ ସ୍ନେହ ମମତାକୁ ଅଜାଡ଼ି ଦେଇଥିଲ, ତେଣୁ ତୁମେ ସାଧାରଣ ମାନବ ନୁହଁ, ତୁମେ ସାଧାରଣ ମାନବ ନୁହଁ ନନ୍ଦ ରାଜା, ତୁମେ ସାଧାରଣ ମାନବ ନୁହଁ। ତେଣୁ ତୁମେ ହେଉଛ ଜଗତ ବନ୍ଦନୀୟ। ଏ ଜଗତ ତୁମକୁ ବନ୍ଦନା କରିବ, ଏ ଜଗତ ତୁମକୁ ପୂଜା କରିବ, ନିଶ୍ଚିନ୍ତ ପୂଜା କରିବ। ଏକ ବର୍ଷ ଏ ଆଙ୍କର ସଙ୍ଗେ ହେଲେ ଗୋଷ୍ଠୀ, ଲଭଇ ସେ ଜାଣ ତପ ଫଳ କୋଟି କୋଟି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆହୁରି ଉଗ୍ରସେନ କହୁଛନ୍ତି, ହେ ନନ୍ଦ ରାଜା, ତମେ ଆଜି ମାୟାରେ ମୋହିତ ଅଛ, କିନ୍ତୁ ଜାଣିପାରୁନ ତୁମର ପୁତ୍ର ସ୍ୱୟଂ ବ୍ରହ୍ମ, ସ୍ୱୟଂ ନାରାୟଣ।
ତେଣୁ ଆଜି ସେଇଥିପାଇଁ ତୁମେ ହେଉଛ ଧନ୍ୟ। ଆଉ ପ୍ରଭୁ ଯେତେବେଳେ ଆସନ୍ତି, କେଇ ମୁହୂର୍ତ୍ତ ପାଇଁ ଆସନ୍ତି। ଆମେମାନେ ପୂଜା କରୁଛନ୍ତି, ଠାକୁର ଘରଟିକୁ ସଜେଇ ଦେଇଛନ୍ତି, ଠାକୁରଙ୍କୁ ବସେଇଛନ୍ତି, ପ୍ରତିଦିନ ସକାଳ ସନ୍ଧ୍ୟା ପ୍ରାର୍ଥନା କରୁଛନ୍ତି। ସତରେ କ'ଣ ପ୍ରତିଦିନ ପ୍ରଭୁ ଆସନ୍ତି? ନାହିଁ। ପ୍ରଭୁ କେତେବେଳେ କେଉଁ ମୁହୂର୍ତ୍ତରେ ଆସନ୍ତି, ଆଉ ସେ ଯେଉଁ ମୁହୂର୍ତ୍ତରେ ଆସନ୍ତି ସେଇ ମୁହୂର୍ତ୍ତ ମଧ୍ୟରେ ବହୁ କିଛି ବରଦାନ ଦେଇ ଚାଲି ଯାଇଥାନ୍ତି। ଯେତେବେଳେ ପ୍ରଭୁ ଆସନ୍ତି ସେତେବେଳେ ଆମ ଆଖିରୁ ଅବିଶ୍ରାମ ଲୁହ ଝରୁଥାଏ। ଯେତେବେଳେ ଆମେ ଠାକୁର ଘରେ ବସି ପୂଜା କରୁଥାନ୍ତି, ଠାକୁରଙ୍କୁ ପ୍ରାର୍ଥନା କରୁଥାନ୍ତି, ଭଜନ କରୁଥାନ୍ତି, ସେହି ସମୟରେ ଯଦି ପ୍ରଭୁ ଆସିଯାଆନ୍ତି କିଛି ମୁହୂର୍ତ୍ତ ପାଇଁ, ସେତେବେଳେ ଜନ୍ମ ଜନ୍ମର ପାତକ ଆମର ଚାଲିଯାଏ। ଆଖିରୁ ସେଇ ଦୁଇ ବୁନ୍ଦା ଅଶ୍ରୁ ବହିଯାଏ। ନ ଚାହୁଁଥିଲେ ବି ସେ ଅଶ୍ରୁ ବୁନ୍ଦାକ ଗଡ଼ି ଗଡ଼ି ଚାଲେ, କାହିଁକି ନା ଏ ହେଉଛି ଦର୍ଶନର ଲକ୍ଷଣ। ତେଣୁ ଆଜି ଉଗ୍ରସେନ କହୁଛନ୍ତି, ମୁହୂର୍ତ୍ତଟିଏ ପ୍ରଭୁଙ୍କର ସାନ୍ନିଧ୍ୟ ପାଇବା ପାଇଁ ଯୁଗ ଯୁଗର ତପସ୍ୟା କରୁଛି, ସେତେବେଳେ ପ୍ରଭୁ ଟିକେ କିଞ୍ଚିତ ଦର୍ଶନ ଦେଉଛନ୍ତି, ଆଉ ସେଇ ଦର୍ଶନରେ ଜନ୍ମ ଜନ୍ମର ପାତକ ଚାଲିଯାଉଛି। ଆଉ ଯିଏ ଗୋଟିଏ ବର୍ଷ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛି, ଗୋଟିଏ ବର୍ଷ ଯିଏ ପ୍ରଭୁଙ୍କ ପାଖାପାଖି ରହୁଛି, ତେଣୁ ତାର କୋଟି ଜନ୍ମର ପୁଣ୍ୟ, କୋଟି ଜନ୍ମର ପୁଣ୍ୟ ଫଳ ସେ ପ୍ରାପ୍ତ କରୁଛି। ଆଉ ତମେ ଗୋଟିଏ ବର୍ଷ ନୁହଁ, 2 ବର୍ଷ ନୁହଁ, 3 ବର୍ଷ ନୁହଁ, 8 ବର୍ଷ, 8 ବର୍ଷ କାଳ ତୁମେ ତାକୁ ପାଳିଛ, ତୁମେ ତାକୁ ସ୍ନେହ ମମତାରେ ବାନ୍ଧି ରଖିଛ, ତେଣୁ ତୁମେ ଧନ୍ୟ। ଆଉ କ'ଣ କହୁଛନ୍ତି ଉଗ୍ରସେନ, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି, ତେଣୁ ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ,
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ,
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ,
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,